ଜୀବନରେ ପ୍ରଥମ ଥର ଏସବୁ କାମ କଲେ ଶିବାନୀ। ବାସ୍ତବ ଜୀବନରେ ଜଣେ କଳାକାର ଯାହା ସବୁ କରିପାରନ୍ତିନି କିମ୍ବା କରିବାକୁ ଚାହାନ୍ତି ନାହିଁ, ସେସବୁ ଫିଲ୍ମରେ କରିବାକୁ ହୋଇଥାଏ। ଆଉ ଏହାର ଅନେକ ନଜିର ବି ରହିଛି। ବେଳେବେଳେ ଏସବୁ କାମରୁ ସେମାନେ ଆନନ୍ଦ ପାଆନ୍ତି। ସେମିତି କିଛି ଘଟିଛି ଓଲିଉଡ ଚୁଲବୁଲି ନାୟିକା ଶିବାନୀଙ୍କ ସହିତ। ଚଳିତ ମାସ 12 ତାରିଖରେ ରିଲିଜ୍ ହୋଇଥିଲା ଶିବାନୀଙ୍କ ଫିଲ୍ମ ବାବୁ ଭାଇଜାନ। ଆଉ ଏଥିରେ ସେ ବହୁତ କାମ ପ୍ରଥମ ଥର କରିଛନ୍ତି। ଏହି ଫିଲ୍ମର ଏକ ସିନ୍ରେ ସେ କଲାର ଧରି ପକାଇଛନ୍ତି। ସେହିଭଳି ଚାଉଳ ଅଛାରିଛନ୍ତି ଓ ସିଲେଇ କରିଛନ୍ତି। ଏଥିସହ ଏକ ବସ୍ତିରେ ଗଳି ମଧ୍ୟରେ ସୁଟିଂ ମଧ୍ୟ କରିଛନ୍ତି। ଶିବାନୀଙ୍କ କହିବା ଅନୁଯାୟୀ, ଏସବୁ କରି ସେ ଖୁସି ଅଛନ୍ତି। ତରଙ୍ଗ ମ୍ୟୁଜିକରେ ପ୍ରସାରିତ ହେଉଥିବା talk show radio time with ଅନନ୍ୟାରେ ଯୋଗଦେଇ ସେ ଏକଥା କହିଥିଲେ। ଶିବାନୀ କହିଥିଲେ, ମୁଁ ଘରେ ଯେଉଁ କାମ କରୁନଥିଲି, ଏବେ ଫିଲ୍ମ ପାଇଁ ସେସବୁ କାମ କରୁଛି। ତେଣୁ ମୋ ଘର ଲୋକେ ଏକଦମ ଖୁସି ଅଛନ୍ତି। ଏହି ଫିଲ୍ମ ଦ୍ୱାରା ମୁଁ କେବଳ କିଛି ନୂଆ ଶିଖିନି, ନୂଆ ଅନୁଭୂତି ମଧ୍ୟ ସାଉଁଟିଛି। ସେ ଆହୁରି କହିଥିଲେ, ଫିଲ୍ମର ସୁଟିଂ ଦିଲ୍ଲୀରେ ହୋଇଥିଲା। ସେଠାକାର ଲୋକମାନେ ମୋତେ ଜାଣିନଥିଲେ, କିନ୍ତୁ ମୋତେ ଜଣେ କଳାକାର ବୋଲି ବହୁତ ସମ୍ମାନ ଦେଉଥିଲେ। ପିଲାମାନେ ଆସି ସେଲ୍ଫି ଉଠାଉଥିଲେ ଏବଂ ଅଟୋଗ୍ରାଫ ନେଉଥିଲେ। ମୁଁ ଟିକେ ଥକିଗଲେ ଲୋକମାନେ ମୋତେ ସେମାନଙ୍କ ଘରକୁ ଡାକି ନେଇ ବସାଉଥିଲେ ଏବଂ କଫି ପିଇବାକୁ ଦେଉଥିଲେ। ଜଣେ ଯେତେବେଳେ ତୁମ ପରିଚୟ ନ ପାଇ ତୁମକୁ ଭଲ ପାଇବା ଦେଇଥାଏ, ସେତେବେଳେ ପ୍ରକୃତରେ ଖୁସି ଲାଗେ ବୋଲି କହିଛନ୍ତି ଶିବାନୀ। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର।